ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ ଦଶମ ଶ୍ରେଣୀ ସାହିତ୍ୟର ଗଳ୍ପ କାଠ। ଏଇ କାଠ ଗଳ୍ପର ଆମେ ବହିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତରକୁ ବର୍ତ୍ତମାନ ଆଲୋଚନା କରିବା। ଓକେ, ତ ଆରମ୍ଭ କରିବା ଆମେ ପ୍ରଥମେ। ଏଥିରେ ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହିଁ ଅଛି, ତ ଆମର 1 ନମ୍ବର ପ୍ରଶ୍ନକୁ ଆମେ ଆରମ୍ଭ କରିବା। ତ 1 ନମ୍ବର ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଏପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦେଇକି ରଖିଦିଅନ୍ତୁ, କାରଣ ଆଗକୁ ଆପଣଙ୍କର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଅଛି ଆଉ ଏଇ ଚ୍ୟାନେଲରୁ ଆପଣ ବହୁତ ସାହାଯ୍ୟ ପାଇଯାଇପାରିବେ। ତେବେ ଷ୍ଟାର୍ଟ କରିବା ଆମର 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନରେ ଅଛି, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? ଆମ ଉତ୍ତର ହେଉଛି, ଚିରା କାଠ କିଣିବା ଅପେକ୍ଷା ଗଡ଼ ବା ମୁଣ୍ଡା କାଠ, ମାନେ ଯେଉଁଟାକୁ ଖଣ୍ଡ ଖଣ୍ଡ କରିକି କଟାଯାଇଥାଏ, ସେଇ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ। ତାପରେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା, କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ଆମ ଉତ୍ତର ହେଲା ଭାରତ କାଠ ଗୋଦାମରୁ। ଭାରତ କାଠ ମାନେ ସେ ଗୋଦାମର ନାଁ ହେଲା ଭାରତ। ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। ତାପରେ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନରେ ଅଛି, କିଣାଯାଇଥିବା କାଠର ନାମ କ'ଣ? କିଣାଯାଇଥିବା କାଠର ନାମ ହେଲା ଧ କାଠ। ତାପରେ 4 ନମ୍ବର ପ୍ରଶ୍ନ, ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଲେଖକ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ତାପରେ ଆମେ 5 ନମ୍ବର ପ୍ରଶ୍ନ ଦେଖିବା, ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠୁଥିଲା? ତ କିଏ ଆଉ ଭୁକୁଥିବ? ଲେଖକଙ୍କ ପୋଷା କୁକୁର ମୋତି ତା ନାଁ। ମୋତି ହଠାତ୍ ଭୋ ଭୋ ହୋଇ ଭୁକି ଉଠିଲା। ତାପରେ 6 ନମ୍ବରରେ ଦେଖିବା, ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? କେତେ ଦିଆଯାଏ ମାନେ କେତେ ଟଙ୍କା ଦିଆଯାଏ? 2 ଟଙ୍କା ଦିଆଯାଏ, ମାନେ ଗୋଟେ କୁଇଣ୍ଟାଲ କାଠ କାଟିବା ପାଇଁ 2 ଟଙ୍କା ଦିଆଯାଏ। ତାପରେ ଆମେ 7 ନମ୍ବର ପ୍ରଶ୍ନ ଦେଖିବା, କାଠୁରିଆ ଘର କେଉଁଠି? କାଠୁରିଆର ଘର ମୟୂରଭଞ୍ଜର ବେତନଟି ପାଖରେ। ତାପରେ ଆମେ 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବରରେ ଅଛି, କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ ସଡ଼ପ କାମ କରିବେ ବା ଅନ୍ୟର ଚାଷ କରିବେ। ତାପରେ 9 ନମ୍ବରରେ ଅଛି, କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଲାଗିଲେ? ଆମର ଉତ୍ତର ହେଲା, କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ ତା କାଠ କଟା ଚାତୁରୀ ଦେଖିବାକୁ ଲାଗିଲେ। ମାନେ ସେ କେମିତି ସବୁ କାଠ କାଟୁଛି, ଭଲରେ କାଟୁଛି ନା ନାହିଁ, କ'ଣ କରୁଛି ନା ନାହିଁ, ଏସବୁ ଲେଖକ ଦେଖୁଥିଲେ। ତାପରେ 10 ନମ୍ବରରେ ଦେଖିବା, କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସତ୍ୱ ପ୍ରକଟ କରନ୍ତି? ଆମର ଉତ୍ତର ହେଲା ପୋଖତ ସମାଲୋଚକ। ପୋଖତ ସମାଲୋଚକ ମାନେ ଯିଏ ପୁରା ଭଲ ଭାବରେ ସମାଲୋଚନା କରିପାରନ୍ତି, ତାଙ୍କୁ ପୋଖତ ସମାଲୋଚକ ବୋଲିକି କୁହାଯାଏ। ପୋଖତ ସମାଲୋଚକ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ, କ୍ଲିଷ୍ଟ ଅବୋଧ୍ୟ ମାନେ ବେଶୀ କଷ୍ଟ, ଯେଉଁମାନେ ଲୋକଙ୍କୁ ବେଶୀ କଷ୍ଟ ଦିଅନ୍ତି ତାଙ୍କୁ ଅବୋଧ୍ୟ, ମାନେ ତାଙ୍କ ପାଖରେ ବୋଧ ଜ୍ଞାନ ନାହିଁ ବା ସାଧାରଣ ଜ୍ଞାନ ନାହିଁ ବୋଲି ସେ ଅନ୍ୟକୁ କଷ୍ଟ ଦିଅନ୍ତି। ତେଣୁ ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସତ୍ୱ ପ୍ରକଟ କରନ୍ତି। ତାପରେ ଆମର 11 ନମ୍ବର ପ୍ରଶ୍ନ। 11 ନମ୍ବରରେ ଅଛି, କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି କ'ଣ ବାହାର କରିଦେଉଥିଲା? ଉତ୍ତର ହେଲା, କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଛିନ୍ନ କରି ମଞ୍ଜ ବାହାର କରିଦେଉଥିଲା, ମାନେ ତା ଭିତରକୁ ଭିତରକୁ କାଟି ଦେଉଥିଲା। ତାପରେ 12 ନମ୍ବରରେ, କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? ଆମର ଉତ୍ତର ହେଲା, ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା। ତାପରେ ଆମେ 13 ନମ୍ବର ଦେଖିବା, କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? କାଠୁରିଆଠୁ କାମ ଆଦାୟ କରିବାକୁ, ମାନେ ସେ କେମିତି ବେଶୀ କାମ କରିବ ସେଇଟା ଦେଖିବା ପାଇଁ ଲେଖକ ଜଗିକି ବସିଥିଲେ। କାଳେ ଛାଡ଼ିଦେଲେ ମାନେ ବନ୍ଦ କରିଦେବ କାମ, ସେଥିପାଇଁ ଜଗିକି ବସିଥିଲେ। ତାପରେ 14 ନମ୍ବର ଦେଖିବା, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଲେ? ଚିରା କାଠ ଗୁଡ଼ିକ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କହିଲେ ଯେ ଏଗୁଡ଼ାକ ପତଳା କରିଦେବୁ, ମାନେ ତାକୁ ଆହୁରି କାଟେ ବୋଲି କହୁଛନ୍ତି। ସେ ଠିକ୍ରେ କାଟିଛି, ତଥାପି ତାକୁ ଆହୁରି କାଟେ ବୋଲିକି କହୁଛନ୍ତି। ତାପରେ 15 ନମ୍ବର ଦେଖିବା, ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥାଏ? ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ ଏ ଏ ଶବ୍ଦ ବାହାରୁଥାଏ। ଆଜି ମଧ୍ୟ ଆପଣମାନେ ଦେଖିଥିବେ, ଯେଉଁମାନେ ଆମର ସବୁ ମୂଲ କାମ କରିବା ପାଇଁ ଆସନ୍ତି ବା କାଠ ଫାଠ କାଟିବା ପାଇଁ ଆସନ୍ତି, ସେମାନେ ସେଇ କାଠ କାଟିଲା ବେଳେ ଏ ଏ ଶବ୍ଦ କରନ୍ତି। ତାପରେ 16 ନମ୍ବରରେ ଦେଖିବା, କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? କୁରାଢ଼ୀଟି 2 କିଲୋ ଲୁହାରେ ତିଆରି ହେଇଥିଲା। ତାପରେ 17 ନମ୍ବରରେ ଦେଖିବା, ଲେଖକ ଦେଖିଲେ କାଠୁରିଆର କ'ଣ ଏକାଠି ଲାଗିଯାଇଛି? କାଠୁରିଆର ପେଟ ପିଠି ଏକାଠି ଲାଗିଯାଇଛି, ତାମାନେ ସେ ବହୁତ ପତଳା। ତାପରେ 18 ନମ୍ବରରେ ଅଛି, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? କାଠୁରିଆ ସକାଳୁ ଖାଲି ତୋରାଣୀ କଂସାଏ ପିଇ ଆସିଥିଲା। ତାପରେ 19 ନମ୍ବରରେ ଅଛି, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ ମୁଢ଼ି ଆଉ ମାଉଁସ ଖାଇବାକୁ ଘର ଭିତରକୁ ଗଲେ। ତାପରେ 20 ନମ୍ବର ପ୍ରଶ୍ନରେ ଅଛି, ଚାକର ପିଲାଟିର ନାଁ କ'ଣ? ଚାକର ପିଲାର ନାଁ ହେଲା ଚୈତନ। ତାପରେ 21 ନମ୍ବରରେ ଦେଖିବା, କାହା ପାଦରେ ବେନା ଚୋପରା, ସରି ଚେନା ଚୋପରା, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ? ଆମର ଉତ୍ତର ହେଉଛି କୁକୁର ପାଦରେ। ଲେଖକଙ୍କ ଘରେ ଯେଉଁ କୁକୁର ରହିଥିଲା, କୁକୁର ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ। ତାପରେ 22 ନମ୍ବର, କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଲେ, ଲେଖକ ତାକୁ କେତେ ପଇସା ମାଗିଲେ? ଏଇଟା ଦେଲେ ନାହିଁ, ଏଇଟା ହେବ ଦେଇ। କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? ଲେଖକ ତାକୁ ମାଗିଲେ ଆଉ ଚାରଣା ପଇସା ମାଗିଲେ। ଲେଖକ କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ଲେଖକଙ୍କର କ'ଣ ଏମିତି କହିଲେ ଯେ କାଠୁରିଆ ତାଙ୍କୁ ଲାଲ ଆଖିରେ ବା ରାଗିକି ଚାହିଁଲା? ତୁ ଆସିବୁ ନ ଆସିବୁ କି ବିଶ୍ୱାସ, ଏଇଭଳିଆ କହିଥିଲେ ଲେଖକ। ଏଇ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା, କାହିଁକି ନା ସେମାନେ ଜଙ୍ଗଲ ମଣିଷ, ଆଦିବାସୀ, ସେମାନେ ବହୁତ ବିଶ୍ୱାସୀ। କିନ୍ତୁ ଆମର ଲେଖକ ଯେହେତୁ ତାକୁ ଅବିଶ୍ୱାସୀ, ତୋ ଉପରେ ବିଶ୍ୱାସ ନାହିଁ ବୋଲି କହିଲେ, ତେଣୁ ସିଏ ଲାଲ ଲାଲ ଆଖି ମାନେ ରାଗିକି ଚାହିଁଲା। ତାପରେ 24 ନମ୍ବର ପ୍ରଶ୍ନରେ ଦେଖିବା, କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? କାଠୁରିଆ ଲେଖକଙ୍କ ପ୍ରତି ଖାଲି ସ୍ୱାର୍ଥ ଓ ପ୍ରତାରଣା ଭାବ ରଖିଥିବା କଥା ଲେଖକ କହିଛନ୍ତି। ତାପରେ 25 ନମ୍ବରରେ, କାହା ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ? ଆମ ଉତ୍ତର ହେଲା ଚୈତନ ହାତରେ, ତାଙ୍କର ଚାକର ଚୈତନ ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ। ତାହେଲେ ପିଲାମାନେ, ଏଠି ଆମର 25ଟା ହିଁ ପ୍ରଶ୍ନ ରହିଛି ଏ ପାଠରେ। ଆମର ଏଇ ଯେଉଁ କାଠ ଗଳ୍ପ, ଏ ପାଠରେ ଆମର 25ଟି ପ୍ରଶ୍ନ ଅଛି। ଏ 25ଟି ପ୍ରଶ୍ନର ଉତ୍ତରକୁ ବର୍ତ୍ତମାନ ଆମେ ଡିସ୍କସନ୍ କଲେ। ତେବେ ଆଗକୁ ଆହୁରି ଭିଡ଼ିଓ ପାଇବା ପାଇଁ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।